ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ି ଯାନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ତ ଇହାଚିନି ଛୁଆମାନେ ଗଲେନ ସ୍କୁଲ ପରୀକ୍ଷା ଦେଇ, ଯେନ୍ଟାକି ତାଙ୍କର ପରୀକ୍ଷା ଚାଲିଛେ ଆଉ ଦିନେ ଛଡ଼ା ଦିନେ ହଉଛେ, କାଲି ନାଇଁ ହେଇ ତ ଆଜି ହେଲା। ତ ସେଥିଲାଗି ମୁଇଁ ଭିଡ଼ିଓ ବି ନାଇଁ କରିପାରବାନ ଆଉ ସିଲାବା ଲାଗି ବି ସିଆଡ଼େ ରହିଯାଉଛେ। ଆଉ ଇଟା 2-4 ଦିନ ସିଲାମି, ତାପରେ ଫେର୍ ଗାଁ ଗଲେ ଆଉ ଫେର୍ ବନ୍ଦ ହେଇଯିବା ସିଲାବାଟା। ଯେନ୍ଟା ରଖିଥିଲି ଫେର୍ ନୂଆଖାଇ ଆଗରୁ ସେଟା ମାନେ ଫେର୍ ଦେବାର୍କେ ପଡ଼ଲା। ତ ଚାଲୁନ୍, ଆଉ ଯାହା କିଛି ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ଆଉ ଇହାଚିନି ମିଲ୍କି ଅଙ୍ଗନବାଡ଼ି ଗଲାନ, ଏଇଟା ଯାଉଛେ। ଆମେ ସେନେ ଥିଲୁ ବୃନ୍ଦାବନ ଆର୍ ଗଲା ତ ଫେର୍ ଛୁଟି ହେଲା, ଦିନେ ଅଧେ ଫେର୍ ଛୁଟି ହେଲା। ଏଇ ବାମନ ଖୁଆକୁ ଯେନ୍ କଲୁ ପୁଅ ଜୁନ୍ତିଆ ବି ଯେନ୍ ହେଲା। ତ ଚାଲୁନ୍ ତାହାକେ ଟିକେ ଦେଖମା। ଆଉ ଡ୍ରେସ୍ ବି ପାଇଗଲାନ ସ୍କୁଲ୍ନ। ତ ଡ୍ରେସ୍ ନାଇଁ ପିନ୍ଧା ବୋଲି କାନ୍ଦୁଥିଲି ମା, ଆଉ ପିଙ୍କ କଲର୍ ନୂଆଟା ଯେନ୍ ପିନ୍ଧଲି ଆଉ ତାପରେ ପାଠ ଲେଖିଲି ବୋଲଛେ। ତ ଚାଲୁନ୍ ତାକେ ଟିକେ ଦେଖମା, ସେ ସ୍କୁଲ ଯାଉଛେ। ଆମରଟା ସବୁ ଗଲେନ, ନେଇ ଛାଡ଼ମି ବୋଲସି ତା ଚାଚା ମାନଙ୍କୁ, ହେଲେ କାଁ କରବ, ଆସିଲାକେ ଟାଇମ୍ ହେଇଯିବା ତାର ଫେରି ସ୍କୁଲ ଟାଇମ୍ ଅଙ୍ଗନବାଡ଼ି। ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ତ ପହେଲା ତ ଘର୍ ଟିକେ ଆଗୁ ସଫା କରସିଁ। ଦେଖୁନ୍ କେନ୍ତା ହେଇଛେ ଯେ ଛୁଆମାନେ ଗଲେ ନିକେଁ ଏନ୍ତା କେଚରା ମେଚରା କରି ପକେଇକରି ପଲାସନ୍ ସେମାନେ, ବହିପତର୍ ବି ପକେଇକରି ଯିବେ। ତ ଇ ଲୁକୁ ଇଟା ରଖବାର୍କେ ପଡ଼୍ସି। ଫେର୍ ଦେଖୁନ୍ ଆଉ ସବୁଆଡ଼େ ସମକଟା ରଖିଦେମି, ଯାର୍ ଥାକରେ ତାର୍ ଖାତା ବହି ଫେର୍ ନାଇଁ ରଖ୍ଲେ ନିକେଁ ଫେର୍ ଆସିଲେ ନୁରା ଖୁଜା ଟ୍ୟୁସନ୍ ଗଲା ବେଲେ। ତ ହେନ୍ତା କରୁଛନ୍। ଇଟା ଏକ୍ଜାମ୍ ମାନେ ଚାଲିଛେ କିନି ପରୀକ୍ଷା ପତର୍, ତ ଇଟା ଫେରି ଯେନ୍ଟା ଅଛେ ସେଟା ମାନେ ପଢ଼ାପଢ଼ି କରୁଥିଲେ। ଆର୍ ଖଟ୍ର ଅବସ୍ଥା ଦେଖୁନ୍ କେନ୍ତା ହେଇଛେ ଯେ ଗୁଟେ ବେଡ଼ସିଟ୍ ଯଦି ଅଲଗେଇ ଦେଲ ନାଇଁ ବେଡ଼ସିଟ୍ ଛଡ଼ାବାର୍କେ ତ ଇଟା ନାଇଁ ପାରିକିନି କେତେ ପାରୁଥିମି, ମାନେ ଗଲେ ପାରମି ବୋଇଲି ଆର୍ ନାଇଁ ପାରି। ତ ଇଟା ଏନ୍ତା ଅବସ୍ଥା କରିଛନ୍। ଆଉ ପୁରା ଇଟା କନ୍ଥା ମାନେ ପାରି ଦେଇଛେଁ ସେଜ୍ର ଉପରେ। ତ କନ୍ଥା ପାରିଦେଲେ ନିକେଁ ଏନ୍ତା ହେସି, ହେଥିର୍ଲାଗି କନ୍ଥାକେ ମୁଇଁ ତଲେ ଦେସି, ସେଜ୍ର ତଲେ ଦେସି। ଇଟା କାଲି ପାରିଦେଲି କନ୍ଥା ଯେନ୍ ଛଡ଼େଇଥିଲି ନୂଆଖାଇକେ ନିକେଁ ଥୁଆ ହେଇଥିଲା ତାଲି। ତ ଭାବିଲି କି ଇଟା ନାଇଁ ରଖିଲେ ନାଇଁ ମୂଷା କାଟିଦେବା ବୋଲି ଆଉ ଏଥି ପକେଇ ଦେସି। ଖଟେ ପଡ଼ିଥିଲା ଦେଖ ମୂଷା ନାଇଁ କାଟି, ବାକି ହେନ୍ତା ଯଦି କେନେ ଚଉତିକି ରଖିଥିବ ନିକେଁ ମୂଷା ଘର ସେନେ କରି ପକାବା। ଆର୍ ଦେଖିଲି କି କୁଲର୍ ଭିତରୁ ଗୁଟେ ମୂଷାଟେ ଯାଉଛେ। ତ ଘରେ ଯଦି ନାଇଁ ରହେଲ ନିକେଁ ହେନ୍ତା ହେସି। ତ ଛୁଆମାନେ ଦେଖୁନ୍ ସକାଲୁ ସ୍କୁଲ ଯାଉଥିଲେ, 4 ବଜେ ଆସୁଥିଲେ, ତ ଘରେ ପୁରା ମେଲା ହେଇଥିଲା। ତ ମୂଷା ନାଇକେଁ ଯା ଆସ୍ କରୁଛନ୍, ଦୁଇ ଚାର୍ ପଟ ଅଛନ୍। ତ ନାଇଁ ହେଲେ ତ ହେନ୍ତେ ଇଆଡ଼େ ଧାନ୍ ଚାଉଲ୍ କିଛି ନାଇଁନ, ସେ ମୁଡ଼େ ଅଛେ। ତ ଇନକେ ଇଟା ହେନ୍ତା ତାମାନେ ପହଦୁଛନ୍ ମୂଷାମାନେ। ତ ହେଥିର୍ଲାଗି ମୁଇଁ ଭାବିଲି କି ନାଇଁ ପାରି ଦେସି ରେ ବୁଆ, ନାହେଲେ କାଟିଦେବେ ପୁରା କୁଲକୁଲା କରି ବୋଇଲି ଏଟା ପାରି ଦେଇଛେଁ କାଲିକା। ଆଉ ଏଇଟା ବେଲେ ଆଜିର ଭିଡ଼ିଓ, ଆଜିରଟା ଆଜି ଏକା ଛାଡ଼ମି। ମୁଇଁ ତ ଭିଡ଼ିଓ ନାଇଁ କରିପାରବା କିନି, ତ ହେଥିର୍ଲାଗି ନାଇଁ ବି ଲଙ୍ଗ୍ ଭିଡ଼ିଓ ବି ନାଇଁ ଦେବା। ଆଉ କିଏ ଗୁଟେ ଆସିଲେ ନିକା ମୁଇଁ କଧରି ଦେସିଁ। ସତ୍ କହେବାର୍କେ ଗଲେ କିଏ ଗୁଟେ ବୁଲି ଆସିଥିବେ ବେଲେ ନିକା ଇ ଲୋକ୍ ଆର୍ ଭିଡ଼ିଓ କରିବ ଗାଁ ଘର୍ ଭିତରେ ଭଏସ୍ ବି ଦେଇ ନାଇଁ ପାରେ କି ଆଉ ଭିଡ଼ିଓ ବି ତ ନାଇଁ କରିଥିମି ଛାଡ଼, ତାପରେ ଭଏସ୍ ନାଇଁ ଦେଲେ ନାଇଁ ଦେଇ ହେଲେ ବି ନିକା ନାଇଁ ଛାଡ଼ବାର୍। ତ ହେନ୍ତା ହଉଛେ। ଆଉ ଟିକେ ଯଦି ନାଇଁ ଛାଡ଼ଲ ଭିଡ଼ିଓ ନିକା ୱାଚ୍ ଟାଇମ୍ ପୁରା କମି ଯାଉଛେ। ହେନ୍ତେ ବି କେତେ ଦେଖ ପଲଉଛେ, କେନେ ସେ ୱାଚ୍ ଟାଇମ୍ ଦେଖଉଛେ ମୁଇଁ ବି ନାଇଁ ଜାନବା। ପହେଲା ଯେନ୍ ଦେଖଉଛେ ନାଇଁ ଆଗରୁ ତ ବେଶୀ ଭିତରେ ଦେଖୁବ, ଇଟା ଯେ ନିକା ବାଟେ ବାଟେ ଦେଖଉଛେ ସେ ୱାଟି ଷ୍ଟୁଡ଼ିଓ ନ ଯେନ୍ ହେଟା କେନ୍ ଯଦି ଆପଣମାନେ ହେଟା ତ ମତେ କମେଣ୍ଟ ବକ୍ସରେ ସିଓର ଜଣାବେ। ତ ହେଟା ମୋର୍ ବି ବଢ଼ିଥିଲାନ, ବାକି କାଁ କରବ, ଭିଡ଼ିଓ ନାଇଁ ଛାଡ଼ଲେ ନିକା 7-8 ଦିନ ତ ଗଲା ପୁରା ଫେର୍ ପଲେଇ ଆସୁଛେ, ହେନ୍ତା ହଉଛେ। ତ ଆପଣମାନଙ୍କରଟା ବି ହେନ୍ତା ହଉଛେ କାଣା ଯେ ମତେ ସିଓର ବତାବେ। ଆଉ ଇହାଛେନ୍ ତ ଯେନ୍ମାନେ ଦେଖୁଥିଲେ ବି ହେତେ ନାଇଁ ଦେଖବା ଦେଖ, ତ ହେନ୍ତା ହଉଛେ। ଆଉ ଚାଲୁନ୍ ଏଇଟା ମୁଇଁ ରଖା ଥୁଆ କରିଦେସିଁ, ତାପରେ ମୋର୍ ଖାନା ପିନା ହେବା ପଖାଲ୍ ପୁଖଲି। ତ ଆଉ ଏଇଟା ମୁଇଁ ଚକେଲା ଚଟନି ବି କରିଦେଇଛେଁ, ଆଉ ଛାଡ଼ିକି ଛୁଆମାନଙ୍କୁ ଆସିଲେ ତାର୍ ବାପା ଖାଇବେ ଫେର୍ ଯିବେ। ଆଉ ଏନ୍ତା ଭଲ୍ କରିଥିବ ଫେର୍ 1-2 ବଜେ ଆସିଲେ ନିକେଁ ଫେର୍ ଏ ଅବସ୍ଥା ହେବା। ଏଟା ମୁଇଁ ହରବରେ ବି କରୁଛେଁ, ଜଲ୍ଦି ଜଲ୍ଦି କରିଦେଲେ ଫେର୍ ସିଲାମି ବୋଲିକରି। ତ ସିଆଡ଼େ ଯଦି ନାଇଁ ଗଲ ସିଲେଇ ବେଲେ ଫେର୍ ଛୁଆମାନେ 1-1.5 2 ବଜେ ଆସୁଛନ୍। ତ 2 ବଜେ ଆସିଲେ କାଣା ହଉଛେ କି ଫେରି ଖାଇବା ପିଇବାକେ ଦିଆ ବୋଲେ ଫେର୍ ସିଲେଇ ନାଇଁ ହେବା। ତ ଚାଲୁନ୍ ଏଇଟା ଜହ୍ନିକେ ସଥିଲମି, ଯେନ୍ଟାକି ପୁରା ତାଜା ଜହ୍ନି। ତ ଜହ୍ନିକେ ବି ଇହାଚିନି ତାମାନେ ଅଏଁସା ମାନୁଛୁଁ, ଯେନ୍ଟାକି ଜହ୍ନି ଓଷା କରୁଛନ୍, ଜାନିଥିବେ ଇହାଚିନିକା ଜହ୍ନି ଓଷା କରୁଛନ୍। ତ ଜହ୍ନି ଓଷା ଲାଗି ଏକା ଜହ୍ନିକେ ନାଇଁ ଛୁଅନ୍ ନାଇଁ କାଟନ୍, ତ ପନଖିକେ ମଜା ପଡ଼୍ସି। ତାପରେ ଏସବୁ କିଛି ମାଜବ କଢ଼େଇ ବି, ହେଥିର୍ ଲାଗି ମୁଇଁ ଇ କଢ଼େଇକେ ନେଇଛେଁ, ଯେନ୍ଟା ଝୁରି ଝୁରା ରାନ୍ଧସୁଁ ଛୋଟ୍ କଢ଼େଇ। ଆପଣମାନେ ଦେଖୁଥିବେ ଇ କଢ଼େଇକେ। ତ ଇ କଢ଼େଇରେ ଅଇଁସା ଜୁଇଁସା ଜାଣା ବି ରାନ୍ଧବ ନେସୁଁ। ତ ଇଟା ମୁଇଁ ଜହ୍ନି ଲାଗି ବୋଲିକିରି ଇ କଢ଼େଇକେ ନେଇଛେଁ, କେତେ ଫେର୍ ବଡ଼ କଢ଼େଇ ନେଇଥିମି ଆର୍ ଅଇଁସା ବାଗି ତାମାନେ ଅଲଗା ରଖିଥିମି। ଏଥିରେ ମୁଇଁ ରାନ୍ଧିଦେଲେ ଆରାମସେ ଖାଇକରି ମାଜି ମୁଜା ଦେମୁ ବୋଲଛେଁ, ଏଥିରେ ନେଇଛେଁ ଦେଖୁନ୍।
ତ ଜହ୍ନି କାଟି ସାରିଲି। ଜହ୍ନି କାଟବାଟା ବି ଏନେ ଭିଡ଼ିଓ କରିଥିନି, ହେଲେ କେନ୍ତା କରି ଯେ ନେଇକେଁ ସ୍ପେସ୍ ଫୁଲ୍ ହେଇଗଲା କିନି, ତ ସେଥିର୍ଲାଗି ଡିଲିଟ୍ ମାରିଦେଲି ଯେ ଇହାଚିନି ମାରି ହେଇଗଲା ଡିଲିଟ୍। ଇହାଚିନି ମାରିଲି ବୋଲେ ତ ଏଡ଼ିଟ୍ କଲା ଆଗରୁ ନାଇଁ ହେଲା, ତ ସ୍ପେସ୍ କ୍ଲିନ୍ ହବ୍ କର ବୋଇଲା, ତ ସେଥିର୍ଲାଗି ଇହାଚିନି ମାରିଦେଲି। କେତେନି କେତେ ଥିଲା ଭିଡ଼ିଓ ମାନେ, ତ ଯାହା ଥିଲା ସବୁକେ ସେନା ଛାଡ଼ଲିନ, ହେଟା ମାନେ ମାରିଦେଲା କି ନାଇଁ ସେଟା ବି ପଲେଇଗଲାନ। ତ ମିଲ୍କିଟା ବି କରିଥିଲି, ସେଟା ବି ପଲେଇଗଲା। ତ ଚାଲୁନ୍ କାଲ୍କେ କର୍ମା। ତ ଏଇଟା ଦେଖୁନ୍, ଲେସୁନ୍ ଉଇଲ୍ ଆର୍ କଞ୍ଚା ମିର୍ଚା, ଶୁଖା ମିର୍ଚା ଆର୍ ଗୁଟେ ଲିସିଙ୍ଗା ପତର୍ ଦେଇ ଦେଇଛେଁ। ଆର୍ ଏଇଟା ଦେଖୁନ୍, ଜହ୍ନିକେ ଦଉଛେଁ। ତ ଜହ୍ନି ନିକେଁ ଘରର୍ ଜହ୍ନି ବହୁତ ମିଠା ଲାଗ୍ସି ସତ, ଆର୍ ମାର୍କେଟ୍ରୁ ଯେନ୍ ଜହ୍ନି ଆନ୍ବ ନିକେଁ ସେଟା ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ତ ଇଟା ଯାଇଥିଲୁ ଟିକେ ବୁଲିକିନି ଆମର୍ ଗାଁରେ, ତ ମୋର୍ ମା ଦେଇଥିଲା ଜହ୍ନି। ତ ଛୋଟ୍ ଛୋଟ୍ ଜହ୍ନି ମାନେ ସେଟା ଭାଜିକିରି ଖାଇଦେଲୁ। ଆର୍ ବଡ଼ଟା ଗୁଟେ ଯୁଡ଼େ ଥିଲା ଯେ ନିକେଁ ଦେଇଥିଲା, ସେଟା ଯେ ଇଟା ସନ୍ତୁଲି ଦଉଛେଁ। ଆର୍ ବହୁତ ମିଠା ଲାଗୁଛେ ସତେ। ଭେଣ୍ଡି ବୁଢ଼ା ହେନ୍ତାଟା ବି ଦେଇଥିଲା, ବହୁତ ମିଠା। ଆର୍ ଯେନ୍ତା କଲେ ବି ନିକେଁ ତାଜା ତାଜା ତୁନସା ଟିକେ ଅଲଗା ହଉଛେ ଗଛ ତୁଲିକିରି ଖାଇବାଟା। ଆଉ ଆନବ ମାର୍କେଟ୍ରେ 4 ଦିନ ବସଉଛନ୍, ଫ୍ରିଜ୍ରେ ରଖୁଛୁଁ ଆମେ 4 ଦିନ, ସେ ତୁନସାକେ ନେଇକେଁ 10-15 ଦିନ ବି ହେଇଯାଉଛେ ଯେନ୍ ରାନ୍ଧବ, ତ ସେଟା ଟେଷ୍ଟ ବି ନାଇଁନ, ଖାଲି ମସଲା ମସଲା ଲାଗୁଛେ ଯେନ୍ ତୁନସା ରାନ୍ଧବ ଆର୍ ପାଏନ୍ ପେଚ୍ କରୁଥିବା ଫ୍ରିଜ୍ରେ ଯେନ୍ ଭରବ। ତ ଏଇଟା ପୁରା ତାଜାଟା। ତ ଚାଲୁନ୍ ଏନ୍ତା କରି ମୁଇଁ ଜହ୍ନିକେ ରାନ୍ଧି ପକାସି। ଆର୍ ପହେଲା ପାତଲ୍ଘଣ୍ଟା ନାଇଁ ଦେ, ଆଗ ଜହ୍ନିକେ ଦେଇଦେସି, ତାପରେ ଇହାଚିନି ପାତଲ୍ଘଣ୍ଟାକେ ଦେଇଦେମି, ଆର୍ ତାପରେ ହଲ୍ଦି ହୁଲ୍ଦା ନୁନ୍ ମିର୍ଚା ଦେଇଦେମି। ଇଟା ବି ଯେନ୍ ଭିଡ଼ିଓ କରୁଥିଲି, ଇଟା ବି ନାଇଁ ପୁରା ସ୍ପେସ୍ ଫୁଲ୍ ହେଇଗଲା, ତ ସେନେ ଭିଡ଼ିଓ ବି ନାଇଁ ହେଇପାରିଲାନ। ତ ଥାଉ ଛାଡ଼ ନ ବୋଇଲେ ଆର୍ ନାଇଁ କରିନ। ତ ହେନ୍ତା ଲାଗ୍ସି, ଯଦି ଭଲ୍ ହେଇଥିବା ଫୋନ୍ ନାଇଁ ତ କରବାର୍କେ ମନ୍ ଲାଗ୍ସି। ସେଟା ମୁଇଁ କ୍ଲିୟର୍ ବି କରି ନାଇଁ ପାରୁଥାଇ, ତ ଇହାଚିନି ଭାବ୍ଲି କ୍ଲିୟର୍ ଟିକେ କର୍ସି ବୋଲିକିରି ଆର୍ କ୍ଲିୟର୍ କଲି। ତ ଯଦି ଫୋନ୍ରେ ଲାଗଲ ନାଇଁ କେଁ ପୁରା 2 ଘଣ୍ଟା ତକ୍ ବି କଣ୍ଟିନ୍ୟୁ ବସିଥିବା ଲାଗ୍ବ। ତ ମୁଇଁ ହେଥିର୍ଲାଗି କମ୍ୟୁନିଟି ପୋଷ୍ଟରେ ଫଟୋ ବି ସେୟାର୍ କରି ନାଇଁ ପାରୁଥାଇ। ତ ଦେଖୁନ୍, ସେଟା ହେଇଗଲା। ଏଇଟା ଉପର ବେଲା ଟାଇମ୍ ହେଇଗଲାନ, ଯେନ୍ଟାକି ଛୁଆମାନେ ଟ୍ୟୁସନ୍ ଗଲେନ। ଉପର ବେଲା ବେଲେ ଟ୍ୟୁସନ୍ ନାଇଁ ଯିବାର୍ ଗା, ଭଟା ଆଡ଼େ ଯାଇଛନ୍। ଖୁଆ ପିଆ କଲେ, ନାସ୍ତା ପାନ୍ ଆର୍ ଯାଇଛନ୍। 4:30 5 ବଜେ ଟାଇମ୍ଟା। ଦେଖୁନ୍, କପଡ଼ା ଲତା ସବୁ ଉଲି ଆନିଛେଁ ଆର୍ ଗଦେଇଛେଁ। ଆର୍ ଏତେ କପଡ଼ା ବି ଅଛେ ଯେ ନାଇଁ କହନ। ଆଜି ଫେରି ବୁଧବାରଟା କିନି, ତ ଧଲା ପ୍ୟାଣ୍ଟ ସାର୍ଟ ଆଜି ପିନ୍ଧିକି ଯାଇଛନ୍ ପରୀକ୍ଷା ଦେଇ। ତ ପରୀକ୍ଷା ଦେଇ ଗଲେ ବି ୟୁନିଫର୍ମ ଡ୍ରେସ୍ ପିନ୍ଧିକି ଯିବ, କେତେ ଧଲାଟା ପିନ୍ଧିକି ଯିବ ବୋଲେ ନେଇକେଁ ଛଡ଼ାବାର୍ ଲାଗି ନାଇଁ ମେସେଜ୍ ଏକା ଆଉଛେ କି ଧଲାଟା ପିନ୍ଧିକି ଯିବ ବୋଲିକିରି, ହ୍ୱାଇଟ୍ ସାର୍ଟ ପ୍ୟାଣ୍ଟ। ତ ଏଇଟା ଦେଖୁନ୍ ପିନ୍ଧିଛନ୍। ତ ଏଇଟା ମୁଇଁ କାଲ୍କେ କାଚବାର୍ ଲାଗି ସବୁ ରେଡ଼ି କରୁଛେଁ। ଆଜଟାନୁ ଯଦି କଲ ନେଇକେଁ କାଲ୍କେ ଫେରି ପାସରି ଦେବ। ତ ଆଜି ଏଟା ସବୁ ଟିନ୍ରେ ଭରି ଦେଇଥିସି ଆଉ ସକାଲୁ ନେସି ଫେରି ବୁତରେଇ ବୁତରା କରି କାଞ୍ଚା କୁଞ୍ଚି କରସିଁ। ତ ଏନ୍ତା ହଉଛେ। ଏଇଟା ଛୁଆମାନେ ବି ବାହାରୁଛନ୍, ତାମାନେ ଭଟାରେ ବସିଛନ୍। ଆଉ ଏନ୍ତା କରି ଇଟା ମୋର୍ କାମ୍ ଧନ୍ଦା ଚାଲିଛେ। ଆଉ ସେନ ସିଲେଇ ବି ନାଇଁ ହେଲା କାଲି। ବାକି ପାରିଲି ଦୁଇଟା ପ୍ୟାଣ୍ଟ ସିଲେଇ। ଆଜି ଯେ କଟା ବଛା ଜଏଣ୍ଟ ଫଏଣ୍ଟ କଲେ ନିକେଁ କପଡ଼ା ଯଦି ସର୍ଟ ପଡ଼ିଗଲା ବହୁତ ହଇରାଣ ହେବାର୍କେ ପଡ଼୍ସି ସତେ। ଟିକେ ଅଗଲି ଗଲେ ଚଲ୍ସି, ଆର୍ ଯଦି ଟିକେ ଘଟିଗଲା ନାଇଁ ମହା ମୁସ୍କିଲ୍। ସେଟାକେ ଜଏଣ୍ଟ କର, ଇନ କର, ସେନେ କାଟ, ସେନେ କାଟ, ଟିକେ ଜୁଡ଼, ହେଥିର୍ ଲାଗି ବୋଲିକିରି ଆଜି ନାଇଁ ପାରିଲିନ ସିଲେଇ। ପୁରା ବିରକ୍ତ ହେଇକି ତାପରେ ପଲେଇ ଆସିଲି, 2:30 ବାଜିଗଲା। ତ ଏଇଟା ଦେଖୁନ୍, ମିଲ୍କି ଇଟା ଆସୁଛେ, ଟ୍ୟୁସନ୍ ପଢ଼ି ଯାଇଥିଲା କିନି। ତ ଆମର୍ ଘରଟା ଘରେ ସେ ଆସୁଛେ ଯାଉଛେ, କେତେ ତାର୍ ପଢ଼ା ହଉଛେ ନା କହନ। ଟପ ଟପ ଲେଖି ଦଉଛେ, ଟପ ଟପ ଆଉଛେ। ଏଇଟା ବୋଲଛେ କି ମା ପାନି ପିଇମି ଦେ ବୋଲଛେ। ଆଉ ଏଇଟା ଆସୁଛେ, ଆଉ ତୁଇ ଏକଲା ବାହାରୁଛୁ କାଁ ବୋଲଛେ। ଭିଡ଼ିଓ ଯେନ୍ କରୁଛେଁ କାଁ, ତୁଇ ଏକଲା ବାହାରୁଛୁ କାଁ ମା, ମୁଇଁ ନାଇଁ ବାହାରବାର୍ କାଁ ବୋଲଛେ। ହେ ତୁଇ ବି ବାହାରବୁ ଟିକେ ଆଗ୍କେ ଆଜି ତୁଇ ବାହାରବୁ ବୋଲଛେ। ଆଉ ଏଇଟା ଦେଖୁନ୍, ପାଏନ୍ ପିଇ ଆଇଛେ। ଆସେ ନି କାଁ ଯେନୁ ଆସ୍ବା ସିଧା ଧାଇଁସି। ମଠିଆ ଦିଶୁଛେ କିନି ପୁରା ବାରଣ୍ଡାରୁ, ତ ସେ ସିଧା ଧାଇଁବା ମାନକେ, ଦେଖ ତୁଇ ଦିଶୁଛୁ, ମୁଇଁ ବି ଇହାଚିନି ଦିଶିନି, ଦେଖ ଦେଖ ବୋଲଛେ। ତାର୍ କଥା ଶୁନବ ଇହାଚିନି ପୁରା ମଜା କଥା କହୁଛେ, ହେଲେ କାଁ କରବ, କାଁ କଥା କହୁଛେ କି ଜାନେ। ସମ୍ବଲପୁରୀ ବି ନାଇଁ କି କଟକେନ୍ ବି ନାଇଁ, ପୁରା ହେନ୍ତା ମେସି ଗୁଲିକିରି ହଉଛେ, ମା ଲୋ ମରିଗଲି ଲୋ କରୁଥିବା। ତ ହେନ୍ତା ମଜା ମଜା କଥା ମାନେ କହୁଛେ। ତ ଏଇଟା ଦେଖୁନ୍, ପାଏନ୍ ପିଉଛେ। ଆର୍ ଏବେ ନାଇଁ ଭିଡ଼ିଓ କଲେ ନାଇଁ ବୋଲସି ଜାନିଛ। ଏବେ ଲାଜେ ହଉଛି କି କାଣା ଯେ କି ଜାନେ ରେ ବୁଆ। ଏବେ ନାଇଁ ଟିକେ ଦିଶୁଥିବା ବେଲେ ନାଇଁ ଦିଶବା, ଇଟା କେନ୍ତା ଦିଶୁଛି ବୋଲା କି ଜାନେ। ବାକି ତାହାକେ ଧରିକି ଯଦି ଭିଡ଼ିଓ କରବ ନାଇଁ ହେବାର୍ ଏବେ ଭିଡ଼ିଓ, ପଲେଇ ଯାଉଛି ଉତରି କରି। ତ ଚାଲ ଇହାଚିନି ତାହାକେ ମୁଇଁ କରୁଛେଁ, ଦେଖିବି। ତାର୍ ପାଏନ୍ ମୁଇଁ ଫେର୍ ଟିକେ ପିଇଦେଲି। ଟାଇମ୍ ହେଲାନ 6:30 ବାଜଲାନ। ଆଉ ମିଲ୍କି ଦେଖୁନ୍ ଟ୍ୟୁସନ୍ ପଢ଼ିକିରି ଆସ୍ଲାନ। ତୁଇ ପାଠ ପଢ଼ି ଯାଉଛୁ ନା ଧନ? ଆମର ମିଲ୍କି ଟ୍ୟୁସନ୍ ପଢ଼ି ଯାଉଛି, ସ୍କୁଲ ପଢ଼ି ଯାଉଛି। ହଁ ଯା, ଇଆଡ଼କେ ଯିବା। ମୁଇଁ ଦିଶୁଛେଁ କି ନାଇଁ, ଦିଶୁଛେଁ କି ନାଇଁ ବୋଲଛେ। ଦେଖୁନ୍ ଦିଶୁଛେ। ସମସ୍ତେ ମିଲ୍କି କାହିଁ ଗଲା କାହିଁ ଗଲା ବୋଲୁଥିଲେ ଆଉ ପଚରୁଥିଲେ ତୋତେ। ତ ଏଟା ଟ୍ୟୁସନ୍ ପଢ଼ିକିରି ଆସିଲାନ। ଆଉ ମୋର୍ ଛୁଆମାନେ ବି ଇହାଚିନି ଟ୍ୟୁସନ୍ ଗଲେନ, 6 ବାଜଲାନ। ତ ଚାଲୁନ୍ ଆଜିର ଭିଡ଼ିଓ ଆଜି ଯିବା। ତ ଏଇ ଭିଡ଼ିଓ କେନ୍ତା ଲାଗ୍ବା ବତାବେ, କମେଣ୍ଟ ବକ୍ସରେ ସିଓର ଜଣାବେ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଏଟାକେ ଦେଖୁନ୍, ମିଲ୍କି ପଚରଉଛି, କାନ୍ଥି ସାରା ଲେଖିଛି। ଦେଖୁନ୍ ଚିତ୍ରକେ। ଏଇଟା ମୋର୍ ବଡ଼ ପୁଅ ଏଇନା ପଢ଼୍ସି କିନି, ତ ଏଇଟା ଦେଖୁନ୍ ପଢ଼ିଛେ ରାତି ସାରା ନାଇଁ, ଏଟାକେ ଲେଖିଛେ ସବୁଆଡ଼େ। ତ ଚାଲୁନ୍ ଏଇନା ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।